ବାପା ଲୋ, ବୟସ ଗଡ଼ି ଯାଉଛି, ବାହାଘର ହଉନି। ତେବେ ଯଦି ଆପଣଙ୍କର ବାହାଘରରେ ଡେରି ହେଉଛି, ଉପଯୁକ୍ତ ପାତ୍ର ମିଳୁନି କିମ୍ବା ବାର ବାର ବାହାଘର ଭାଙ୍ଗୁଛି, ତେବେ କ'ଣ କରିବାର ଅଛି ନା ଗୋଟେ ମାସ ମଧ୍ୟରେ ଆପଣଙ୍କର ବାହାଘର ନିଶ୍ଚୟ ହୋଇଯିବ। ତେବେ କ'ଣ କରିବାର ଅଛି ନା ଗୋଟିଏ ଲାଲ ସୂତା ନେଇଯିବେ। ଲାଲ ସୂତାକୁ ଆପଣ ପ୍ରଥମେ ହାତରେ ଧରିକି ତାକୁ ଏଇ ମନ୍ତ୍ରରେ ଚାର୍ଜ କରିନିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ଏୟା: ଉମା ମହେଶ୍ୱରାୟ ନମଃ, ଉମା ମହେଶ୍ୱରାୟ ନମଃ, ଉମା ମହେଶ୍ୱରାୟ ନମଃ, ଉମା ମହେଶ୍ୱରାୟ ନମଃ। ତେବେ ଲାଲ ସୂତାକୁ ହାତରେ ଧରିକି ଆପଣଙ୍କୁ ଏହି ମନ୍ତ୍ରକୁ କଣ୍ଟିନ୍ୟୁଅସଲି 108 ଥର ଉଚ୍ଚାରଣ କରିକି ସେଇ ସୂତାଟିକୁ ପ୍ରଥମେ ଚାର୍ଜ କରିଦେବାର ଅଛି। ଚାର୍ଜ କରିନେଲେ, ଚାର୍ଜ କରିସାରିଲା ପରେ ସେଇ ସୂତାଟିକୁ ଆପଣଙ୍କୁ ଅନାମିକା ଆଙ୍ଗୁଳିରେ, ଡାହାଣ ହାତର ଅନାମିକା ଆଙ୍ଗୁଳିରେ ତିନି ଥର ଗୁଡ଼େଇକି ମୁଦି ଆକାରରେ ତାକୁ ବାନ୍ଧି ଦେବାର ଅଛି ଏବଂ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଉମା ମହେଶ୍ୱରାୟ ନମଃ, ଉମା ମହେଶ୍ୱରାୟ ନମଃ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିକି ଶୋଇବେ। ଏହି ଯେଉଁ ମୁଦି ଆପଣ ଯାହା ସେ ଲାଲ ସୂତାରେ ଯେଉଁ ମୁଦି ଅନାମିକା ଆଙ୍ଗୁଳିରେ ପିନ୍ଧିଲେ, ଏହାକୁ ଏକ ମାସ ପର୍ଯ୍ୟନ୍ତ ରହିବାକୁ ଦେବେ। ଦେଖିବେ, ଏକ ମାସ ମଧ୍ୟରେ ବାହାଘରର ଯୋଗ ଫିଟିଯିବ। ଯଦି ଆପଣ ସକ୍ସେସ୍ ପାଉଛନ୍ତି, ତେବେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ଲେଖିଦିଅନ୍ତୁ ଉମା ମହେଶ୍ୱରାୟ ନମଃ, ଉମା ମହେଶ୍ୱରାୟ ନମଃ।